5 ବର୍ଷ ବିବାଦର ଅନ୍ତ ଘଟିଲା। ହଁ ଦର୍ଶକ ବନ୍ଧୁ, ରାଣୀ ଦୈତାରୀ ପଣ୍ଡା ଏକାଠି ହେଲେ। ଦର୍ଶକ ବନ୍ଧୁ, ଦିନେ ରାଣୀ ପଣ୍ଡା ମଞ୍ଚ ଉପରେ ଡାଇଲଗ କହିଥିଲେ, "ପଣ୍ଡା ବାବୁ, ତମ ଘରେ ପଶିଯିବି।" ଦର୍ଶକ ବନ୍ଧୁ, ସେ ପଣ୍ଡା ବାବୁ ଜଣକ ଦୈତାରୀ ପଣ୍ଡା ବୋଲି, ଆଉ ଜଣେ ପଣ୍ଡା ବାବୁ ବୋଲି ସମସ୍ତେ ଜାଣିଥିଲେ। ଘଟଣା ଥିଲା ଏଇଆ, 5 ବର୍ଷ ତଳେ ରାଣୀଙ୍କ ନୃତ୍ୟକୁ ନେଇ ସମସ୍ତେ ବାରଣ କରିଥିଲେ ଖଣ୍ଡଗିରି। ଆଉ ଆଜି ଯେମିତି ନିଶା ମହାରଣା ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀଙ୍କୁ ମଞ୍ଚ ଉପରକୁ ମନା କରାଯାଇଛି, ଖଣ୍ଡଗିରି ବାରଣ କରାଯାଇଛି, ଠିକ୍ ସେତିକି ବେଳେ 5 ବର୍ଷ ତଳେ ରାଣୀ ପଣ୍ଡାଙ୍କୁ ଏମିତି କୁହାଯାଇଥିଲା। ଖାଲି କୁହାଯାଇନଥିଲା, ଟିଭି ଗଣମାଧ୍ୟମରେ ସବୁଥିରେ ବଡ଼ ବଡ଼ ଡିବେଟ୍ ଚାଲିଥିଲା, ବିତର୍କ ଚାଲିଥିଲା। ରାଣୀ ପଣ୍ଡା ବି ନିଜେ ଉପସ୍ଥିତ ଥିଲେ। ଆଉ ଏହାରି ଭିତରେ ରାଣୀ ପଣ୍ଡାଙ୍କୁ ସମସ୍ତେ ଅଙ୍ଗୁଳି ଦେଖାଇଥିଲେ। ଠିକ୍ ସମୟର ଚକ ବୁଲିଲା ପରି ବୁଲିଗଲା। 5 ବର୍ଷ ତଳୁ ଆରମ୍ଭ ହୋଇଥିବା ଖଣ୍ଡଗିରି ଯାତ୍ରା ଆଉ ଅଶ୍ଳୀଳତାର ବିବାଦ ଏଇଠୁ ବନ୍ଦ ହୋଇଗଲା। ଦର୍ଶକ ବନ୍ଧୁ, ସମୟକ୍ରମେ ରାଣୀ ଆଉ ଦୈତାରୀ ପଣ୍ଡା ଏକାଠି ହେଲେ। ଏ ଦୃଶ୍ୟକୁ ଟିକେ ଆପଣ ଦେଖନ୍ତୁ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଯାତ୍ରା ପରିବେଶ। ରାଣୀ ଦୈତାରୀ ପଣ୍ଡାଙ୍କୁ ଧରି କାନ୍ଦୁଥିବା ବେଳେ ଦୈତାରୀ ପଣ୍ଡା ସାନ ଭଉଣୀକୁ କୁଣ୍ଢାଇ ଯେମିତି ଅଭିମାନ ଭାଙ୍ଗିଲା ପରେ କାନ୍ଦନ୍ତି, ଠିକ୍ ସେମିତି କାନ୍ଦୁଛନ୍ତି। ଦୁହେଁ ଦୁହିଁଙ୍କୁ ପାଖରେ ପାଇ ବେଶ ଖୁସି ଅଛନ୍ତି। ରାଣୀ ପଣ୍ଡାଙ୍କ ସହ ଦୈତାରୀ ପଣ୍ଡା କଥା ହୋଇଛନ୍ତି, ବହୁତ ଭଲସେ କଥା ହୋଇଛନ୍ତି। ଉଭୟଙ୍କ ଆଖି ଛଳ ଛଳ ହୋଇଯାଇଛି, ସତେ ଯେମିତି ଉଭୟ ଉଭୟଙ୍କୁ ଅନେକ ଦିନ ହେଲାଣି ଚାହୁଁଥିଲେ। ବନ୍ଧୁ, ଏ ଦୃଶ୍ୟ କହୁଛି ସତେ ଯେମିତି ଭୁଲକୁ ସ୍ୱୀକାର କରି ଉଭୟ ଉଭୟଙ୍କ ଠାରୁ କ୍ଷମା ମାଗିବା ପାଇଁ ଅନେକ ଦିନ ହେଲାଣି ଅପେକ୍ଷା କରିଥିଲେ। କେବଳ ଗୋଟିଏ ସୁଯୋଗକୁ ଅପେକ୍ଷା ଥିଲା। ଦର୍ଶକ ବନ୍ଧୁ, ସବୁ ମାନ ଆଉ ଅଭିମାନ ଭାଙ୍ଗି ଯେତେବେଳେ କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ ଭିତରେ ପଶିଗଲେ ରାଣୀ ପଣ୍ଡା, ଠିକ୍ ସେତିକି ବେଳେ ଦୈତାରୀ ପଣ୍ଡାଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଲେ। ଆଉ କୋହ ସମ୍ଭାଳି ପାରିଲେନି ଦୈତାରୀ ପଣ୍ଡା। ରାଣୀ ପଣ୍ଡାଙ୍କୁ ବି ଧରି ସେ ମଧ୍ୟ କାନ୍ଦିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କିଏ କିଏ କହୁଛନ୍ତି ବୋଧହୁଏ କୁମ୍ଭ ମେଳାରେ ମହାମିଳନ। ଯିଏ ଯାହାକୁ କଟାକ୍ଷ କରୁଥିଲେ, ଯିଏ ଯାହାକୁ ଟାର୍ଗେଟ କରୁଥିଲେ, ଯିଏ ଯାହାକୁ ଅଶ୍ଳୀଳ ଭାଷାରେ ଗାଳି ଦଉଥିଲେ, ସବୁ ରାଗ ଅଭିମାନ ଭୁଲି ଉଭୟ ଉଭୟଙ୍କୁ ଭଲ ପାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଉଭୟ ଉଭୟଙ୍କ ଉଦାର ହୃଦୟ ଦେଇ ଉଭୟଙ୍କୁ କ୍ଷମା କରିଦେଇଛନ୍ତି। ବାସ୍, ରାଣୀ ପଣ୍ଡା ଦୈତାରୀ ପଣ୍ଡା ହେଲେ ଏକାଠି। Bureau report, Odisha Bhaskar.